ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବଡ଼ଝର ଗାଁରେ ପୁଣି 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, ଯାହାକୁ ନେଇ ବଡ଼ଝର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 24 ଘଣ୍ଟାରେ ଗାଁର ଏତେ ସଂଖ୍ୟାରେ ଲୋକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପାଲଲହଡ଼ା ଉପଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଗତ 23 ତାରିଖରେ ବଡ଼ଝର ଗାଁରେ 2 ଜଣ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏମାନଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ତାପରେ ସେହି 2 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଏହି ଗାଁର ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 26କୁ ବୃଦ୍ଧି ପାଇଛି। ଗାଁ ଲୋକେ ଯେମିତି ବାହାରକୁ ଆସି ନ ପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଠାରେ ବାହାର ଲୋକଙ୍କୁ ଗାଁ ଭିତରକୁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଗାଁ ଲୋକ ଯେମିତି ବାହାରକୁ ଆସି ନ ପାରିବେ, ତାର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ଶଶିକାନ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି MBC TV ନ୍ୟୁଜ୍କୁ। କିଭଳି ଦେଖୁଛନ୍ତି, ଯଦି କହିବା ଅନୁଗୁଳରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା କି?
ଆକ୍ଚୁଆଲି ଦେଖିବାକୁ ଗଲେ ଦେଶରେ ଯୋଉ କରୋନା ଜନସଂଖ୍ୟା ବୃଦ୍ଧି ପାଉଛି, ପ୍ରାୟ ଲାଗୁଛି ଯେ କରୋନାର ସେକେଣ୍ଡ ଫେଜ୍ ଆରମ୍ଭ ହେଉଛି ବୋଲିକିରି।
ଆଜ୍ଞା, ତେବେ ପ୍ରଥମେ ଗାଁରେ 2 ଜଣ ବ୍ୟକ୍ତି ସଂକ୍ରମିତ ହୋଇଥିଲେ। ତା ସହିତ ଯେତେବେଳେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବା ସତ୍ତ୍ୱେ ଆହୁରି 24 ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏହା ଏକ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜିଂ ରୋଲ ପ୍ଲେ କରିବାକୁ ପଡୁଥିବ ନିହାତି ଭାବରେ।
ନିଶ୍ଚିତ ଭାବରେ ଏହା ଏକ ଆମକୁ ଚ୍ୟାଲେଞ୍ଜ ଏବଂ କରୋନା ସାରା ଦେଶରେ ଯୋଉ ହିସାବରେ ବ୍ୟାପିଛି ଏବଂ ଏଇ ବଡ଼ଝର ଗାଁରେ, ଆମର ପାଲଲହଡ଼ା ବ୍ଲକର ବଡ଼ଝର ଗାଁରେ ଯୋଉ ହିସାବରେ ଆମେ କାଲି 24 ଜଣଙ୍କୁ ଚିହ୍ନଟ କରୁଛୁ କରୋନା ପଜିଟିଭ ଏବଂ କଲେକ୍ଟର ସାର୍ ତାକୁ ସେ ଅଞ୍ଚଳଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏବଂ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ଅଞ୍ଚଳରେ ରାପିଡ ରେସ୍ପନ୍ସ ଟିମ୍ ପଠେଇକିରି ଆମର ଯାହା ଯାହା ସବୁ ଟେଷ୍ଟ ଗୁଡାକ କରିବା କଥା, କଣ୍ଟାକ୍ଟ ଟ୍ରେସିଂ କରିବା କଥା, ଆମର ଯୋଉ ଯୋଉ ରୋଗୀଙ୍କ ପ୍ରତି ମେଡିସିନ ଦବା କଥା ଏବଂ ରେଗୁଲାର ଚେକଅପ୍ ଆମେ ଚଲେଇଛୁ।
ଆଜ୍ଞା, ତେବେ ଡକ୍ଟର ବେହେରା, ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ସଜାଗ ରହିଛି ଏହି ସଂକ୍ରମଣ ଯେଭଳି ଆଗକୁ ଆଉ ନ ବଢେ ସେଥିପାଇଁ କିଭଳି ପ୍ରତିଷେଧକ ବ୍ୟବସ୍ଥା ଆୟୋଜନ କରାଯାଇଛି?
ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏବେ ତ ଟୀକା ସମସ୍ତଙ୍କୁ ଆମର ଏଠି ତ୍ୱରାନ୍ୱିତ କରାଯାଇଛି ଟୀକା ବ୍ୟବସ୍ଥା। ପ୍ରାୟ ଯୋଉମାନେ ବୃଦ୍ଧ ବ୍ୟକ୍ତି ସମସ୍ତଙ୍କୁ ଟୀକା ବ୍ୟବସ୍ଥା କରାହଉଛି ଏବଂ ଯୋଉ କେସ୍ ଗୁଡାକ ବାହାରୁଛି, ଆମେ ସେ କେସ୍ ଗୁଡାକର କଣ୍ଟାକ୍ଟ ଟ୍ରେସିଂ କରୁଛୁ ଏବଂ ସେଇ କେସ୍ ଗୁଡାକୁ ହୋମ କ୍ୱାରେଣ୍ଟାଇନରେ ରଖୁଛୁ। ଏବଂ ଆମର ଯୋଉ ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ରାପିଡ ରେସ୍ପନ୍ସ ଟିମ୍ର ଡକ୍ଟର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ଯାଇକରି ରେଗୁଲାରଲି ଭିଜିଟ କରୁଛନ୍ତି ଏବଂ ତାଙ୍କୁ ମେଡିସିନ ଦଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି। ଏବଂ ଏପର୍ଯ୍ୟନ୍ତ ଯୋଉ ବଡ଼ଝରର ଯେତିକି ଆମର ଅଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଆମେ ତାଙ୍କୁ ଦେଖିଛୁ।
ନିହାତି ତେବେ କହିପାରିବା ଯେ ଅନୁଗୁଳରେ ବର୍ତ୍ତମାନ କରୋନାର ସେକେଣ୍ଡ ଫେଜ୍ ଆରମ୍ଭ ହୋଇଯାଇଛି। ତେବେ ଡକ୍ଟର, କିଭଳି ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ, ସେ ଅନୁଗୁଳବାସୀ ହୁଅନ୍ତୁ କିମ୍ବା ପୁରା ଓଡ଼ିଶାକୁ, ଯଦି କରୋନାର ଦ୍ୱିତୀୟ ଫେଜ୍ରୁ କିଭଳି ଭାବେ ନିଜକୁ ବର୍ତ୍ତି ରଖାଯାଇପାରିବ, ଏ ନେଇ କ'ଣ ମେସେଜ ଦେବାକୁ ଚାହିଁବେ?
ଏବେ ମୁଁ ସାରା ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି ଏବଂ ସ୍ପେଶାଲି ଅନୁଗୁଳବାସୀଙ୍କୁ କହିବି, ଆମେ ଯୋଉ ସାମାଜିକ ଦୂରତା ମେଣ୍ଟେନ କରିବା ଏବଂ ବାରମ୍ବାର ହାତକୁ ଧୋଇବା ଏବଂ ସାନିଟାଇଜେସନ ମେଣ୍ଟେନ କରିବା ଏବଂ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ଏଇସବୁ କଡ଼ା ପାଳନ ହେଲେ କଲେ, ବ୍ୟକ୍ତି ବିଶେଷରେ ଏଇସବୁ କଡ଼ା ପାଳନ କରାଗଲେ ଆମେ ନିଶ୍ଚିନ୍ତ ଭାବରେ କରୋନାକୁ ଜିତିବା, ଦେଶ କରୋନା ଜିତିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବଡ଼ଝର ଗାଁରେ ପୁଣି 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଗାଁରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧରେ ରଖାଯାଇଥିଲା। ପରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାକିଂରୁ ଆହୁରି 24 ଜଣ ସଂକ୍ରମିତ ହୋଇଥିବା ଯାହା ସାମ୍ନାକୁ ଆସିଛି। ବର୍ତ୍ତମାନ ସେଠାରେ 26 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁ ଭିତରକୁ ବାହାର ଲୋକଙ୍କୁ ପ୍ରବେଶ ଅନୁମତି ବାରଣ କରାଯାଇଛି। ଏହା ସହିତ ଗାଁ ଗାଁ ଭିତରକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ଯାହା ମଧ୍ୟ ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ, ତାହା ମଧ୍ୟ ସୂଚନା ରହିଛି। ଏହା ସହିତ ଡକ୍ଟର ଶଶିକାନ୍ତ ବେହେରା ମଧ୍ୟ କହୁଥିଲେ କିଭଳି ଭାବରେ ପ୍ରତିଷେଧକର ବ୍ୟବସ୍ଥା କରାଯାଇଛି।